ଶ୍ରଦ୍ଧା ଅଭିଭାବକ ଓ ଅଭିଭାବିକାଙ୍କୁ ମୋର ପ୍ରଣାମ। ଆପଣମାନେ ଘରେ ଧୁନ୍ ବୋଲିଲା ବେଳେ କାହାକୁ ଅଭିବାଦନ ଜଣାଇବା ପାଇଁ କିମ୍ବା କାହାକୁ ଉତ୍ସାହିତ କରିବା ପାଇଁ ତାଳ ଦେଇଥାନ୍ତି। ସେଇଭଳି ଏକ କୌତୁହଳପୂର୍ଣ୍ଣ କ୍ରିୟାକଳାପ ଆଜି ନେଇକି ଆସିଛି। କ୍ରିୟାକଳାପର ନାମ ହେଲା ହାତରେ ତାଳ ଦେବା। ଆସନ୍ତୁ ଦେଖିବା ସଂଖ୍ୟା ଅନୁସାରେ କିଭଳି ତାଳ ଦେବା। 1 1 1 1 2 1 2 1 2 1 2 1 1 1 2 3 1 2 3 1 2 3 4 1 2 3 4 1 2 1 2 1 2 1 2 1 1 1 2 3। ଏହିଭଳି ତାଳ ଦେବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ, ଫୁସଫୁସକୁ ଅମ୍ଳଜାନ ଠିକ୍ ପରିମାଣରେ ମିଳିଥାଏ। ଆପଣମାନେ ଆକୁପ୍ରେସର ବୋଲି ଗୋଟେ କଥା ଜାଣିଥିବେ। ତ ଆମ ହାତରେ ଏମିତି ସବୁ ବିନ୍ଦୁ ଅଛି, ତା ଉପରେ ଯେତେବେଳେ ତାଳ ସାହାଯ୍ୟରେ ପ୍ରେସର ପଡ଼େ ତ ଆମ ଦେହର ସମସ୍ତ ରୋଗ ନିବାରଣ ହୋଇଥାଏ। ତେଣୁ ଏ ତାଳି ଦେବା ଗୋଟେ ଛୋଟିଆ କ୍ରିୟାକଳାପ ହେଲେ ମଧ୍ୟ ଶରୀର ପାଇଁ ବହୁତ ହିତକର। ତ ଆପଣମାନେ ତାଳି ମାରିବା ସହିତ ଶିଶୁକୁ ତାଳି ମାରିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ରହୁଛି, ନମସ୍କାର।